ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆଜିର ମଧ୍ୟ ଏକ ଖବର ରହିଛି, ଯେଉଁଟା ଆପଣ 2 ଦିନ ତଳେ ଶୁଣୁଥିଲେ, କାଲି ମଧ୍ୟ ଡିକ୍ଲେୟାର ହେଇଥିଲା ଯେ ଆମର ଗୋପାଳପୁର ସି ବିଚ୍ରେ ଆମର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟା ଭିତରେ। କିନ୍ତୁ ସମସ୍ତଙ୍କର ଭଗବାନଙ୍କ କରୁଣା ଯୋଗୁଁ ଗୋପାଳପୁର ସି ବିଚ୍ରେ ବାତ୍ୟା ମଧ୍ୟ ଲ୍ୟାଣ୍ଡଫଲ୍ କରିନାହିଁ। ବାତ୍ୟା ଆମେ ବର୍ତ୍ତମାନ ଅଛୁ, ଯେଉଁ ବାତ୍ୟା ଗୁଲାବ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଥିଲା, ଆମେ ବର୍ତ୍ତମାନ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ସି ବିଚ୍ରେ ଅଛୁ। ଆପଣ ଦେଖିପାରୁଥିବେ ସି ବିଚ୍ରେ ଯେଉଁ ପ୍ରକାରର ସମୁଦ୍ରର ଜୁଆର କାଲି ଥିଲା, ତ ଆଜି ଏଇଟା ହେଉଛି ବାତ୍ୟା ଲ୍ୟାଣ୍ଡଫଲ୍ ନ କରିବା ଫଳରେ ଆଜି ତା ପରଦିନର ଦୃଶ୍ୟ ଏଇଟା। ଆପଣ ଦେଖିଥିବେ ବହୁତ ଗୁଡ଼ିଏ ପର୍ଯ୍ୟଟକ ମଧ୍ୟ ଆସିକିରି ଏଠି ନିଶ୍ଚିନ୍ତ ଭାବରେ ସମୁଦ୍ରର ସି ବିଚ୍ରେ କିଛି ନା କିଛି ଆନନ୍ଦ ଉପଭୋଗ କରୁଛନ୍ତି, ନିଜର କିଏ ସେଲ୍ଫି ମଧ୍ୟ ନେଉଛନ୍ତି। ତ ହୁଏତ ଭଗବାନଙ୍କ ନିକଟରେ ଯେଉଁ ଲୋକମାନଙ୍କର ପ୍ରାର୍ଥନା ଥିଲା ଯେ ଆକ୍ଚୁଆଲି ସି ବାତ୍ୟା ଗୁଲାବ କେମିତି ଏଠି ଲ୍ୟାଣ୍ଡଫଲ୍ ନ କରୁ, ତ ଆଜି ସେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିନି। ଲ୍ୟାଣ୍ଡଫଲ୍ ନ କରିବା ଯୋଗୁଁ ସମସ୍ତେ ପୁରା ଖୁସିର ସହିତ ଆସିକିରି ସି ବିଚ୍ରେ ଯେଉଁ ବସିକିରି ମଜା ମଧ୍ୟ ନେଉଛନ୍ତି।
ସବୁବେଳେ ନ୍ୟୁଜ୍ରେ ଦେଖି ଆସୁଛୁ। ମୋର ହେଉଛି ଆସ୍କା ପ୍ରପର୍, ବୁଝିଲେ। ଆସ୍କାରୁ ଆମେ ଆଜି ଆସିଛୁ। କାଲି ଯେଉଁ ଗୋଲାପ ଆସିବାର ଥିଲା, ସେ ଗୋଲାପର ମହକ ଆଜି କିଛି ଥିବ, ସେ ମହକକୁ ଆମେ ଆଜି ଦେଖିବା ପାଇଁ ଆସିଛୁ, ବୁଝିଲେ। ସେ ମହକ ଯେଉଁ ଦେଖିବାକୁ ଆସିଥିଲୁ, ତାର କିଛି ଫରକ ପଡ଼ିନାହିଁ ଗୋପାଳପୁର ଉପରେ। ଆଜି ଯେଉଁ ଦେଖାଉଛୁ, ସମସ୍ତଙ୍କର ମନରେ ଉତ୍ସାହ, ସେଇଟା ଯେଉଁ ନ ଆସି ଆଜି ସମୁଦ୍ର ଢେଉ ଯେଉଁ ଟାଇପ୍ର ଦେଖାଉଛି, ସେଇଟା ଉତ୍ସାହ ଦେଉଛି ଲୋକମାନଙ୍କୁ। ଆଉ କୌଣସି ପ୍ରକାର କ୍ଷତି ପୂରଣ କିଛି ହୋଇନାହିଁ, ବୁଝିଲେ।
ପଲସରା ବ୍ଲକରୁ ଆସିଛି।
କ'ଣ କହିବେ?
ଟ୍ରେନିଂ ପାଇଁ ଆସିଥିଲି।
କ'ଣ କହିବେ, କାଲି ଯେଉଁ ବାତ୍ୟା ଆସିବାର ଥିଲା, ଆଜି ପଳେଇ ଯାଇଛି ବାତ୍ୟା, ଲୋକମାନେ ଏନ୍ଜୟ କରୁଛନ୍ତି, ଆପଣ କ'ଣ ପାଇଁ ଆସିଥିଲେ, କ'ଣ କହିବେ?
ଆମେ ଏଠି ଟ୍ରେନିଂ ପାଇଁ ଆସିଥିଲୁ ଆଉ ଭଲ ଲାଗିଲା ବାହାରେ ଦେଖିକି ଏଠି ଜାଗା।
କେଉଁ ଟ୍ରେନିଂ ଥିଲା ଆପଣଙ୍କର?
ଆମର ଏଇ ଗୋଷ୍ଠୀ ସହାୟକ ପାଇଁ CRP CM training ଥିଲା।
ହଉ, thank you.
ମୋ ନାଁ ସସ୍ମିତା ଦାସ, ମୁଁ ପୋଲସରା ବ୍ଲକରୁ ଆସିଥିଲି। ମୁଁ CRP CM ଅଛି। ଆମେ ଏଇଠିକି 7 ଦିନିଆ ଓରିଏଣ୍ଟେସନ୍ ଟ୍ରେନିଂ ପାଇଁ ଆସିଥିଲୁ।
ଆଉ ମ୍ୟାଡ଼ାମ୍, ଗୋଟେ କଥା, କାଲି ଯେଉଁ ବାତ୍ୟାର ଡିକ୍ଲେୟାର ହେଇଥିଲା, ଆପଣ ତ ଥିବେ ଏଠି, ମନରେ କେତେ ଭୟଭୀତ ଥିଲା, କ'ଣ ଥିଲା?
ପୁରା ଭୟଭୀତ ଥିଲୁ ଆଉ ଘର ଲୋକ ବି ଭୟଭୀତ ଥିଲେ, କିନ୍ତୁ ରାତିରେ ଜାଣିଲୁ ଯେ ଆମର ବାତ୍ୟା ପଳେଇଗଲା, ଆଉ କିଛି ଭୟ ଲାଗିଲା, ସବୁ ଭଲ ଥିଲା।
Thank you.
Sea ବିଚ୍ରୁ ରିପୋର୍ଟର ରଜତ କୁମାର ମହାନ୍ତି, ଜ୍ୟୋତିପ୍ରଭା ନ୍ୟୁଜ୍।